ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକଗଣିତ ସମ ଏକକ ମିତ୍ର ଦଶକ। ସମ ଏକକ କହିଲେ ଏକକ ଅଙ୍କ ସମାନ ହେଉଥିବ ଏବଂ ମିତ୍ର ଦଶକ କହିଲେ ଦଶକ ଅଙ୍କ ଦୁଇଟିର ଯୋଗଫଳ 10 ହେଉଥିବ। ସେମାନେ ହେଲେ ପରସ୍ପର ମିତ୍ର। ତେବେ ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। 37 ଗୁଣନ 77, ଏହି ଦୁଇଟି ସଂଖ୍ୟାରେ ଏକକ ଅଙ୍କ ହେଉଛି 7, ଏଠି ମଧ୍ୟ 7। ଏ ହେଲେ ସମ ଏକକ, ଅର୍ଥାତ୍ ଏକକ ଅଙ୍କ ସମାନ। ଏବଂ ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କ ହେଉଛି 3 ଏବଂ 7। 3 ଏବଂ 7ର ଯୋଗଫଳ 10 ହେଉଛି, ତେଣୁ ସେ ଦୁହେଁ ମିତ୍ର ଦଶକ। ତେବେ ଆସନ୍ତୁ ଆଜିର ଏହି ଗୁଣନ କାର୍ଯ୍ୟକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେ ତଳେ ଗୋଟେ ବଙ୍କା ଗାରଟିଏ ଦେବା। ଏଇପଟେ ହେଉଛି ଏ ଗାରର ଡାହାଣ ପଟେ ଏ ହେଉଛି ପ୍ରଥମ ଭାଗ ଏବଂ ଏଇ ଗାରର ବାମ ପଟେ ଏ ହେଉଛି ଆମର ଦ୍ୱିତୀୟ ଭାଗ। ତେବେ ଆସନ୍ତୁ ଗୁଣନ କାର୍ଯ୍ୟକୁ କରିବା। ପ୍ରଥମ କାର୍ଯ୍ୟ ହେଉଛି 7 ଏବଂ 7କୁ ଗୁଣନ ହେବ। 7 ଗୁଣନ 7, 7 ସତା 49। ଏହି 49 ହେବ ଆମର ପ୍ରଥମ ଭାଗରେ ରହିବ, ଯେଉଁଠି ବଙ୍କା ଗାରଟିଏ ଦିଆଯାଇଛି 49। ତାପରେ ଦ୍ୱିତୀୟ କାର୍ଯ୍ୟ ହେଉଛି 7 ଏବଂ 3କୁ ଗୁଣନ ହେବ। 7 ଗୁଣନ 3, 7 ତିରି 21। 21ରେ ଆମେ କ'ଣ କରିବା? ଯୋଗ 7 କରିବା, ଅର୍ଥାତ୍ ଯେଉଁ ଆମର ଏକକ ଅଙ୍କ 7 ଅଛି କି ନାହିଁ, ଯୋଗ କରିବା। 21ରେ 7 ଯୋଗ କଲେ 28। ଏହି 28 ହେବ ଆମର ଦ୍ୱିତୀୟ ଭାଗରେ, ଏଇଠି 28। ତେବେ ଉତ୍ତର ହେଉଛି 2849। 2849 ହେଉଛି 37 ଗୁଣନ 77ର ଠିକ୍ ଉତ୍ତର। ତେବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଆମେ ଆଲୋଚନା କରିବା। 84 ଗୁଣନ 24, ସମ ଏକକ ମିତ୍ର ଦଶକ। ଏକକ ଅଙ୍କ ହେଉଛି 4 ଏବଂ ଦଶକ ଅଙ୍କ ହେଉଛି 8 ଏବଂ 2 10। ସେ ଦୁହେଁ ହେଲେ ମିତ୍ର। ତେବେ ଆସ ଏହି ପ୍ରଶ୍ନର ଗୁଣନ କାର୍ଯ୍ୟ କରିବା। ବଙ୍କା ଗାରଟି ଆମେ ଦେଲୁ। ବର୍ତ୍ତମାନ ହେଉଛି 4 ଏବଂ 4 ଗୁଣନ ହେବ, ସମ ଏକକ, 4 ଚଉ 16। ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଆମେ ଗୁଣନ କରିବା। 2 ଏବଂ 8କୁ ଗୁଣନ କରିବା। 2 ଅଷ୍ଟା 16। 16ରେ ଆମେ କେତେ ଯୋଗ କରିବା? 4। ଯେଉଁ ସମ ଏକକ ଅଛି କି ନାହିଁ, ଏଇ 4, 4କୁ ଆମେ ଯୋଗ କରିବା। 16 4 ହେଉଛି 20। 20 ହେବ ଦ୍ୱିତୀୟ ଭାଗରେ ଏହି 20। ତେବେ ଉତ୍ତର ହେଉଛି କେତେ? 2016 ହେଉଛି ଠିକ୍ ଉତ୍ତର। 62 ଗୁଣନ 42, ସମ ଏକକ ମିତ୍ର ଦଶକ। ଏକକ ଅଙ୍କ 2 ଅଛି ଏବଂ ଦଶକ ଅଙ୍କ ଅଛି ମିତ୍ର। 4 ଏବଂ 6 ହେଉଛି 10। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ କରିବା। 2 ଏବଂ 2କୁ ଗୁଣନ କରିବା। 2 ଦୁଣେ 4। ଏଇ 4 ଯେହେତୁ ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଆମେ ଗୋଟିଏ ଶୂନ ଦେବା। କାହିଁକି? ସର୍ବଦା ଏ ଡାହାଣ ପଟରେ ଦୁଇଟି ଅଙ୍କ ହିଁ ରହିବ। ବର୍ତ୍ତମାନ ହେଉଛି 4 ଏବଂ 6କୁ ଗୁଣନ କରିବା, 4 ଛକ 24। 24ରେ ଆମେ 2 ଯୋଗ କରିବା, ସମ ଏକକ, ଏକକ ଅଙ୍କ 2 ଅଛି। 24 ଏବଂ 2 ଯୋଗ କଲେ କେତେ ହେଲା? 26। ଏହି 26 ହେବ ଆମର ବାମ ପାର୍ଶ୍ୱରେ 26। ତେବେ ଉତ୍ତର ହେଲା କେତେ? 2604 ହେଉଛି 62 ଗୁଣନ 42ର ଠିକ୍ ଉତ୍ତର 2604। ବର୍ତ୍ତମାନ ଆମେ ପ୍ରଶ୍ନମାଳା 3ର ଗ କରିବା। ଦେଖିବା କ ନମ୍ବର। କ ନମ୍ବର ହେଉଛି 91 ଗୁଣନ 11, ସମ ଏକକ ମିତ୍ର ଦଶକ। 1 ଏବଂ 1 ଗୁଣନ କରିବା, 1 1 1। 1 ଯେହେତୁ ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଗୋଟେ ଶୂନ ଦେଇଦେବା, ଦୁଇ ଅଙ୍କ ହୋଇଗଲା। ବର୍ତ୍ତମାନ ଦଶକ ଅଙ୍କକୁ ଗୁଣନ କାର୍ଯ୍ୟ କରିବା। 1 ଏବଂ 9କୁ ଗୁଣନ କରିବା, 1 ନୂଆ 9। 9ରେ କେତେ ଯୋଗ ହେବ? 1 ଯୋଗ ହେବ, ସମ ଏକକ 10। ଏହି 10 ହେବ ବାମ ପାର୍ଶ୍ୱରେ। ତେବେ ଉତ୍ତର ହେଲା କେତେ? 1001 ହେଉଛି ଏହି କ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। 57 ଗୁଣନ 57, ସମ ଏକକ ମିତ୍ର ଦଶକ। ଏକକ ଅଙ୍କ ସମାନ ଅଛି, ଦଶକ ଅଙ୍କ ହେଉଛି ମିତ୍ର। 5 ଏବଂ 5ର ଯୋଗଫଳ ହେଉଛି 10। ଗୁଣନ କାର୍ଯ୍ୟ କରିବା। 7 ଏବଂ 7କୁ ଗୁଣନ କରିବା, 7 ସତା 49। 5 ଏବଂ 5କୁ ଗୁଣନ କରିବା, 5 ପଞ୍ଚା 25। 25ରେ ଆମେ କେତେ ଯୋଗ କରିବା? 7। ଏକକ ଅଙ୍କ 7 ଅଛି ନା, 7। 7 ଏବଂ 5 ହେଉଛି 12, 1 ରହିଲା, 2 ଆଉ ସେ 1 3, 32। ଏ ହେଲା ବାମ ପାର୍ଶ୍ୱରେ। ତେବେ ଉତ୍ତର ହେଲା କେତେ? 3249 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ସେମିତି ଗ ନମ୍ବର। ଗ ନମ୍ବର ପ୍ରଶ୍ନ କହିଛି 83 ଗୁଣନ 23, ସମ ଏକକ ମିତ୍ର ଦଶକ। 3 ତିରି 9, ଗୋଟିଏ ଅଙ୍କ ହୋଇଗଲା, ସେଥିପାଇଁ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ତାପରେ 2 ଏବଂ 8କୁ ଗୁଣନ କରିବା, 2 ଅଷ୍ଟା 16, 16ରେ ଏକକ ଅଙ୍କ ଯେଉଁ 3 ଅଛି ମିଶିଲା, 16 ଏବଂ 3 19। ତେବେ ଉତ୍ତର ହେଲା କେତେ? 1909 ହେଉଛି 83 ଗୁଣନ 23ର ଗୁଣଫଳ। ଘ ନମ୍ବର ପ୍ରଶ୍ନ ହେଉଛି 39 ଗୁଣନ 79। 9 ଏବଂ 9କୁ ଗୁଣନ କାର୍ଯ୍ୟ କରିବା, 9 ନୂଆ 81। ତାପରେ 7 ଏବଂ 3କୁ ଗୁଣନ କାର୍ଯ୍ୟ କରିବା, 7 ତିରି 21, 21ରେ 9 ମିଶିଲା, 21 ମିଶାଣ 9 କେତେ? 30। ବାମ ପାର୍ଶ୍ୱରେ ରହିବ। ଉତ୍ତର ହେଲା 3081। ଦେଖିବା ଅ ନମ୍ବର। ଅ ନମ୍ବର କହିଛି 76 ଗୁଣନ 36। ଗୁଣନ କାର୍ଯ୍ୟ କରିବା। 6 ଏବଂ 6କୁ ଗୁଣନ କରିବା, 6 ଛକ 36। 3 ଏବଂ 7କୁ ଗୁଣନ କରିବା, 3 ଏବଂ 7, 3 ସତା 21, 21ରେ 6 ମିଶିଲା କେତେ? 27। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି 2736। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, 6 ନମ୍ବର। 6 ନମ୍ବର ପ୍ରଶ୍ନ ହେଉଛି 25 ଗୁଣନ 85। 5 ଏବଂ 5କୁ ଗୁଣନ କରିବା ସମ ଏକକକୁ, 5 ପଞ୍ଚା 25। ତାପରେ 8 ଏବଂ 2କୁ ଗୁଣନ କରିବା, 8 ଦୁଣେ 16, 16ରେ 5 ଯୋଗ ହେଲା କେତେ? 16 5 21। ଉତ୍ତର ହେଉଛି 2125। 25 ଗୁଣନ 85ର ଠିକ୍ ଉତ୍ତର। 6 ନମ୍ବର, 6 ନମ୍ବର କହିଛି 64 ଗୁଣନ 44। ସମ ଏକକ ମିତ୍ର ଦଶକ, 4 ସହିତ 4 ଗୁଣନ ହେଲା, ସମ ଏକକ 4 ଚଉ 16। ତାପରେ ଦଶକ ଅଙ୍କ 4 ଏବଂ 6 ଗୁଣନ ହେଲା, 4 ଶକ 24, 24ରେ 4 ଯୋଗ ହେବ, ସମ ଏକକ 4 ଏବଂ 4 8। ତାପରେ ଦଶକ ଅଙ୍କ 2 28, 28। 2816 ହେଉଛି 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ସେମିତି ଦେଖିବା ଆଉ ଗୋଟେ ପ୍ରଶ୍ନ, ଜ ନମ୍ବର। ଜ ନମ୍ବର ପ୍ରଶ୍ନ ହେଉଛି 25 ଗୁଣନ 85। ଗୁଣନ କାର୍ଯ୍ୟ କରିବା। 5 ଏବଂ 5 ଗୁଣନ ହେଲା, 5 ପଞ୍ଚା 25। 8 ଏବଂ 2 ଗୁଣନ ହେଲା, 8 ଦୁଣେ 16, 16 5 21। 2125 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ସେମିତି ଦେଖିବା ଝ ନମ୍ବର। ଝ ନମ୍ବର ପ୍ରଶ୍ନ ହେଉଛି 48 ଗୁଣନ 68। 8 ଏବଂ 8 ଗୁଣନ ହେଲା, 8 ଅଷ୍ଟା 64। 6 ଏବଂ 4 ଗୁଣନ ହେଲା, 6 ଚଉ 24, 24ରେ 8 ଯୋଗ ହେଲା କେତେ? 32। 3264 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ, ନିୟ ନମ୍ବର, ଯାହାକି ଆଜିର ଶେଷ ପ୍ରଶ୍ନ, 82 ଗୁଣନ 22, ସମ ଏକକ ମିତ୍ର ଦଶକ। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ କରିବା। 2 ଏବଂ 2କୁ ଗୁଣନ କାର୍ଯ୍ୟ କରିବା, 2 ଦୁଣେ 4। ଯେହେତୁ 4 ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ତାପରେ ଏବେ ସମ ଦଶ, ତାପରେ ମିତ୍ର ଦଶକ, ଅର୍ଥାତ୍ 2 ଏବଂ 8କୁ ଗୁଣନ କରିବା, 2 ଅଷ୍ଟା 16, 16ରେ 2 ଯୋଗ ହେଲା, ସମ ଏକକ 2, 2 ଏବଂ 6 8, ତାପରେ ଏକକୁ 1। ଏହି 18 ଆମର ଏପଟେ ରହିବ ବାମ ପାର୍ଶ୍ୱରେ 18। 1804 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଯଦି ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିଏ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।